ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ। ଓଡ଼ିଶା ଇତିହାସରେ ପ୍ରଥମ। ଅତ୍ୟଧିକ ଦୁର୍ନୀତିଗ୍ରସ୍ତ ଯୋଗୁଁ କେନ୍ଦ୍ରକୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ସେପଟେ ସ୍କାଏ କିଙ୍ଗ ଠକେଇ ମାମଲା, ଆକାଶ ପାଠକଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ଖାରବେଳନଗର ଥାନା ପୁଲିସ। ଖୋଲୁଛି ପ୍ରଦୀପ ପାଠକ ଠକେଇ ଲିଙ୍କ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀ। ଗଲେ ଝାରପଡ଼ା ଜେଲ୍। ନିଯୁକ୍ତି ଠକେଇର ମିଡିଲମ୍ୟାନ୍ ସର୍ବେଶ୍ୱର ରାଓଙ୍କୁ କ୍ରାଇମବ୍ରାଞ୍ଚର ଜେରା। ସେପଟେ ଜମି କେଳେଙ୍କାରୀ ଲିଙ୍କର ଖୋଜୁଛି ଏସ୍ଆଇଟି। ବେଙ୍ଗାଲୁରୁରେ ଟିମ୍ର ଖୋଳତାଡ଼। ରାଜ୍ୟରେ ଟିକାକରଣ ନେଇ ସରକାରଙ୍କ ପ୍ରସ୍ତୁତି। କୋଭିଡ ଯୋଦ୍ଧାଙ୍କୁ ମାଗଣାରେ ମିଳିବ କରୋନା ଟିକା। ତିନୋଟି ପର୍ଯ୍ୟାୟରେ ଟିକାକରଣ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଅନ୍ନଦାତା। 22 ଦିନରେ ଆନ୍ଦୋଳନ। ପ୍ରବଳ ଶୀତରେ ଦିଲ୍ଲୀ ସୀମାରେ ଆଖି ବୁଜିଲେ ଜଣେ ଚାଷୀ। ଏପଟେ ସୁପ୍ରିମକୋର୍ଟରେ ଦ୍ୱିତୀୟ ଦିନରେ ଶୁଣାଣି ଜାରି। କାଲି ସ୍ୱତନ୍ତ୍ର କମିଟି ଜରିଆରେ ସମସ୍ୟାର ସମାଧାନ ପାଇଁ ଦେଇଥିଲେ ନିର୍ଦ୍ଦେଶ। ଭାରତ ବାଂଲାଦେଶ ମଧ୍ୟରେ ଡିଜିଟାଲ ଶିଖର ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। 55 ବର୍ଷ ପରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ରେଳପଥ ସଂଯୋଗ। ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବାକୁ ପ୍ରାଧାନ୍ୟ। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ନୁହେଁ ଦୁଷ୍କର୍ମ। ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, ବିବାହ ପୂର୍ବରୁ ସହମତିରେ ସମ୍ପର୍କ ଥିଲେ କିଛି କ୍ଷେତ୍ରରେ ଗ୍ରହଣଯୋଗ୍ୟ ନୁହେଁ ଆବେଦନ। ଦୋଷୀ ସାବ୍ୟସ୍ତ ହେଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏବଂ ନୟାଗଡ଼ ପରୀ ମୃତ୍ୟୁ ମାମଲା, ପ୍ରଥମ ପର୍ଯ୍ୟାୟ ଡିଏନ୍ଏ ଟେଷ୍ଟ ଆରମ୍ଭ ନେଇ ଏସ୍ଆଇଟିଙ୍କ ସୂଚନା। ପୋଷାକରେ ଲାଗିଥିବା ସିମେନ୍ର କରାଯାଉଛି ପରୀକ୍ଷା। ଟେଷ୍ଟ ପରେ ଜଣାପଡ଼ିବ ଅଭିଯୁକ୍ତର ପରିଚୟ।